ମଧ୍ୟାହ୍ନ ଭୋଜନ ଖାଇ 60ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସୋଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇପଡ଼ିଥିବାରୁ ନିକଟସ୍ଥ ଅଁଳା ବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସୂଚନା ମୁତାବକ, ମଧ୍ୟାହ୍ନରେ ପିଲାଙ୍କ ପାଇଁ ସୋୟାବିନ୍ ବଡ଼ିର ତରକାରୀ ହୋଇଥିଲା। ପିଲାଙ୍କ ଅଭିଯୋଗ ଅନୁଯାୟୀ ତରକାରୀରେ ପୋକ ଭାସୁଥିଲା, ଯେଉଁ ତରକାରୀ ଖାଇବା ପରେ ପେଟ କାଟିବା ସହ ବାନ୍ତି ବି କରିଥିଲେ। ଅସୁସ୍ଥ ସମସ୍ତ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ପାଇଁ ଅଁଳା ବେରେଣୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି ଓ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଦୃଷ୍ଟି ରଖିବାକୁ ଡାକ୍ତରଙ୍କୁ ପରାମର୍ଶ ଦିଆଯାଇଛି। ତେବେ ନିମ୍ନମାନର ଖାଦ୍ୟ ସାମଗ୍ରୀ ପାଇଁ ଅଭିଭାବକ ମହଲରେ ତୀବ୍ର ଅଶାନ୍ତି ପ୍ରକାଶ ପାଇଛି।
ସୋୟାବଡ଼ି ଦେଇଥିଲେ, ସେଥିରେ ପୋକ ବାହାରିକିରି ପିଲାଙ୍କର ବାନ୍ତି, ମୁଣ୍ଡ ବୁଲେଇବା ଫଳରେ ମୁଁ ଗୋଟେ ମେସେଜ୍ ଆସିଲା। ମୁଁ ସ୍କୁଲକୁ ଯାଇ ପହଞ୍ଚିଲି ମିସେସ୍ର ମୋର। ତାପରେ ଦେଖିଲି ଅବସ୍ଥା ଏଇଆ ହେଇଛି। ତାକୁ ପିଲାଙ୍କୁ ମେଡ଼ିକାଲ ଧରିକିରି ବ୍ୟବସ୍ଥା କରି ଆସିଲି। ଅସୁସ୍ଥ ଅଛନ୍ତି, 60ରୁ 70 ପିଲା ଅଛନ୍ତି। ସବୁ ଗାଡ଼ି ଫାଡ଼ି ବ୍ୟବସ୍ଥା କରି ଆମେ ଆଣିଛୁ। ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଉଛୁ। ତାପରେ ଡାକ୍ତର ସାଙ୍ଗେ କଥା ହେଲା ପରେ ସେ କ'ଣ କହୁଛି, ପିଲାଙ୍କୁ ରେଷ୍ଟ ଦରକାର, କ'ଣ ତାର ସିଭିୟର ହେଇଛି, ତାର ଜଣାପଡ଼ିବ।
କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।